ବହୁତ ଗୁରୁତ୍ୱପୂର୍ଣ୍ଣ ଘୋଷଣା ପିଲାମାନେ, ବହୁତ ବଡ଼ ଘୋଷଣା। +2 ପରୀକ୍ଷା ସୂଚୀ ଘୋଷଣା ହେଲା। +2 ପରୀକ୍ଷା ସୂଚୀ ଘୋଷଣା କଲେ ରାଜ୍ୟ ସରକାର। ଗଣଶିକ୍ଷା ମନ୍ତ୍ରୀ ଘୋଷଣା କଲେ +2 ପରୀକ୍ଷା ସୂଚୀ ମେ 18ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ। ମେ 18ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ +2 ପରୀକ୍ଷା। +2 ପରୀକ୍ଷା ମେ 18ରୁ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି +2 ପରୀକ୍ଷା ପିଲାମାନେ। ତେଣୁ ଏଇଟା ବ୍ରେକିଂ ନ୍ୟୁଜ୍, ବହୁତ ବଡ଼ ନ୍ୟୁଜ୍। ମେ 28ରୁ ଧନ୍ଦାମୂଳକ ଶିକ୍ଷା ନେଇ ପରୀକ୍ଷା, ଯେଉଁ ଧନ୍ଦାମୂଳକ ଶିକ୍ଷା, ଭୋକେସନାଲ ଏଜୁକେସନର ଶିକ୍ଷାର, ଭୋକେସନାଲ ଏଜୁକେସନର ଯେଉଁ 28 ତାରିଖରୁ, ମେ 28ରୁ ସେ ପରୀକ୍ଷା ଆରମ୍ଭ ହେବ। +2 ପରୀକ୍ଷା ସୂଚୀ ଘୋଷଣା କଲେ ରାଜ୍ୟ ସରକାର ଏବଂ ଗଣଶିକ୍ଷା ମନ୍ତ୍ରୀ। ଏଇଠି ସିଏଚ୍ଏସ୍ଇର ନୋଟିଫିକେସନ୍ ପିଲାମାନେ ଦେଖ, ସିଏଚ୍ଏସ୍ଇର ନୋଟିଫିକେସନ୍ ଆସିଯାଇଛି, ଯେଉଁଟାକି ଆମର notification programme for annual higher secondary examination 2021। ତେଣୁ 2021ରେ ଦେଖ ପିଲାମାନେ, ପ୍ରଥମେ ଆରମ୍ଭ ହେଉଛି ଫିଜିକ୍ସରୁ। 18 ତାରିଖ, 18 ମେରୁ ଫିଜିକ୍ସରୁ ଆରମ୍ଭ ହେଉଛି ପିଲାମାନେ। ଫିଜିକ୍ସରୁ ପରୀକ୍ଷା ଆରମ୍ଭ ହେଉଛି। ତ ସାଇନ୍ସ ପରୀକ୍ଷା ଆରମ୍ଭ ହେଉଛି। ତାପରେ 19 ତାରିଖ ଇଂରାଜୀ ଅଛି, ଯେଉଁଟାକି ଆର୍ଟ୍ସ ଆଉ କମର୍ସ ପାଇଁ ଇଂରାଜୀ ଅଛି 19 ତାରିଖ ପିଲାମାନେ। ଇଂରାଜୀ ଅଛି 19 ତାରିଖ। ଏକ୍ସ ରେଗୁଲାର, ରେଗୁଲାର ସମସ୍ତଙ୍କର ସମାନ ପରୀକ୍ଷା ପିଲାମାନେ। ଏକ୍ସ ରେଗୁଲାର, ରେଗୁଲାର ସମସ୍ତେ ପରୀକ୍ଷା ଦେବେ। ତେଣୁ ସକାଳ 9ଟା 15ରୁ 12ଟା 15 ପର୍ଯ୍ୟନ୍ତ ଏକ୍ଜାମ୍ ପରୀକ୍ଷା। ଦେଖ ପିଲାମାନେ, ସକାଳ 9ଟା 15ରୁ 12ଟା 15 ପରୀକ୍ଷା। ତେଣୁ ଏଇଭଳି ଭାବରେ ପରୀକ୍ଷା ପିଲାମାନେ 20 ତାରିଖ, 20 ତାରିଖ। ତେଣୁ ମେ 18ରୁ ଆରମ୍ଭ ହେବ ଜୁନ୍ ପର୍ଯ୍ୟନ୍ତ। ତେଣୁ ମେ 18ରୁ ଆରମ୍ଭ ହେଉଯାଉଛି ପରୀକ୍ଷା ଜୁନ୍ 12 ତାରିଖ ପର୍ଯ୍ୟନ୍ତ। ଦେଖ ପିଲାମାନେ, 20 ତାରିଖ ପୁଣି ପରୀକ୍ଷା। ତେଣୁ 21 ତାରିଖ ଅଛି କ'ଣ ନା 21 ତାରିଖ ଏମ୍ଆଇଏଲ୍ ଓଡ଼ିଆ, 21 ତାରିଖ ଏମ୍ଆଇଏଲ୍ ଓଡ଼ିଆ, କମର୍ସର, ମ୍ୟାଥମେଟିକ୍ସର, ହୋମ୍ ସାଇନ୍ସର। ଏଇଭଳି ଭଳିଆ ପିଲାମାନେ ତୁମର ଆରମ୍ଭ ହୋଇଯାଇଛି। ତୁମର ସୂଚୀ ପ୍ରକାଶ ପାଇଛି, ତୁମର ପ୍ରୋଗ୍ରାମ ପ୍ରକାଶ ପାଇଛି, ତୁମର ବୋର୍ଡ଼ ପରୀକ୍ଷାର ପ୍ରୋଗ୍ରାମ, ସିଏଚ୍ଏସ୍ଇ ପରୀକ୍ଷାର ପ୍ରୋଗ୍ରାମ। ଦେଖ ପିଲାମାନେ, ପଲିଟିକାଲ ସାଇନ୍ସ ଅଛି 26/5, 26 ମେରେ ଏବଂ ବିଜନେସ୍ ମ୍ୟାଥମେଟିକ୍ସ 27ରେ, ହିଷ୍ଟ୍ରି 28/5ରେ ପିଲାମାନେ। ଏଇଭଳି ଭାବରେ ତୁମର ଦେଖ ପିଲାମାନେ, କେମିଷ୍ଟ୍ରି ଅଛି 29 ମେରେ, ଇଂରାଜୀ ସାଇନ୍ସର ଇଂରାଜୀ ଅଛି 31/5ରେ, ଇକୋନୋମିକ୍ସ ଦେଖ ପିଲାମାନେ 1/6ରେ ଇକୋନୋମିକ୍ସ ଅଛି। ଏଇଭଳି ଭାବରେ ଦେଖ ପିଲାମାନେ, 2/6, ଯେଉଁଟାକି 2/6, ଜୁନ୍ ମାସ 2/6ରେ ଏମ୍ଆଇଏଲ୍ ଓଡ଼ିଆ ସାଇନ୍ସର ପିଲାମାନେ ଦେଖ, ରେଗୁଲାର, ଏକ୍ସ ରେଗୁଲାର ସମସ୍ତେ। ଲଜିକ୍ ଅଛି 3 ତାରିଖ, 3 ଜୁନରେ ଜୋଗ୍ରାଫି ଅଛି 3 ଜୁନରେ। ପିଲାମାନେ, ଏଇଗୁଡ଼ିକ ମୁଁ ସବୁ ଏଇଭଳି ସମରାଇଜ୍ କରିକି ତୁମକୁ ଦେଖେଇଦେବି। ସାଇନ୍ସରେ କ'ଣ କ'ଣ ଅଛି, ଆର୍ଟ୍ସରେ କ'ଣ କ'ଣ ଅଛି, କେବେ ଅଛି ପ୍ରୋଗ୍ରାମ ଅଛି, ମୁଁ କହିଦେବି। ପିଲାମାନେ ଦେଖ, ଏଇଭଳି ଭାବରେ ଇନଫର୍ମେସନ୍ ଟେକ୍ନୋଲୋଜି 4 ତାରିଖ ଇନଫର୍ମେସନ୍ ଟେକ୍ନୋଲୋଜି ଅଛି ଜୁନ୍ 4 ତାରିଖ। ଦେଖ ପିଲାମାନେ, ଏଠି ଷ୍ଟାଟିଷ୍ଟିକ୍ସ, ଆନ୍ଥ୍ରୋପୋଲୋଜି, ସୋସିଓଲୋଜି, ଏଇଭଳି ଭାବରେ ତୁମର ପରୀକ୍ଷା ଚାଲିବ ପିଲାମାନେ। 9 ତାରିଖ, 9 ତାରିଖ ପୁଣି ପରୀକ୍ଷା, 9 ତାରିଖ, ଜୁନ୍ 9 ତାରିଖ ପରୀକ୍ଷା ପରେ ତାପରେ ହିନ୍ଦୀ ଅଛି 11 ତାରିଖ, 11 ତାରିଖ ହିନ୍ଦୀ ଅଛି ପିଲାମାନେ। ତାପରେ ଏଇଭଳି ଭାବରେ ଚାଲିବ ପିଲାମାନେ। ତେଣୁ ପ୍ରାକ୍ଟିକାଲ ଏକ୍ଜାମ୍ ବିଷୟରେ ମୁଁ କହିଦିଏ। 29 ତାରିଖ, ଏପ୍ରିଲ 29ରୁ 8 ମେ, ଏପ୍ରିଲ 29ରୁ 8 ମେ physics, chemistry, botany, zoology, electronics, computer science, biotechnology, computer application, statistics, geography, geology, education, information technology, psychology, anthropology ସବୁର ଏକ୍ଜାମ୍, ଯେଉଁଟାକି ପ୍ରାକ୍ଟିକାଲ ଏକ୍ଜାମ୍ ପିଲାମାନେ। ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ ତୁମର ହେବ 29 ତାରିଖ, 29 ଏପ୍ରିଲରୁ 8 ମେ ପର୍ଯ୍ୟନ୍ତ। ତେଣୁ ପିଲାମାନେ, ମୁଁ ବିସ୍ତୃତ ଭାବରେ ଆଲୋଚନା କରିବି ପରବର୍ତ୍ତୀ ମୁହୂର୍ତ୍ତରେ। ଆର୍ଟ୍ସରେ କ'ଣ କ'ଣ ପ୍ରୋଗ୍ରାମ ଅଛି ମୋ ସହିତ ଭିଡ଼ିଓ ସେୟାର କରିବି, କମର୍ସରେ କ'ଣ କ'ଣ ଅଛି ଭିଡ଼ିଓ ସେୟାର କରିବି ଏବଂ ତୁମର ସାଇନ୍ସରେ କ'ଣ କ'ଣ ଅଛି ଭିଡ଼ିଓ ସେୟାର କରିବି। ଆଜି ପାଇଁ ପିଲାମାନେ ଏତିକି। ତେଣୁ ବହୁତ ବଡ଼ ଖବର ପିଲାମାନେ, ତୁମେମାନେ ପରୀକ୍ଷା ପାଇଁ ଆତ୍ମବିଶ୍ୱାସ ସହିତ ଆଗେ ବଢ଼ ଏବଂ ଆଗକୁ ବଢ଼ି ଚାଲ ପିଲାମାନେ। ନିହାତି 100 ଟାର୍ଗେଟ୍ ରଖି ଆଗକୁ ଯାଅ ପିଲାମାନେ। ଯଦି ଭିଡ଼ିଓଟି ଭଲ ଲାଗିଛି, ସମସ୍ତଙ୍କୁ ସେୟାର କରିବ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.